ହଁ, କାଲି ସେଗୁଡ଼ା ଲାଗିବ। ଏତେ ବଡ଼ ଚାମଚ ପରା ହେଇ ଲାଗିଯାଉଛୁ, ଏଇ ଲାଗିଯାଉଛି।
ନୀଳଗିରି ଅଞ୍ଚଳର ମ୍ୟାଗ୍ନେଟ୍ ମ୍ୟାନ୍ ଭାବେ ଏବେ ପରିଚୟ ପାଇଛନ୍ତି ରାଜେନ୍ଦ୍ର ମହାପାତ୍ର। ତେବେ ତାଙ୍କ ଶରୀରରେ ଲୁହା କିମ୍ବା ଚାମଚ ଯାହା ବି ଲଗେଇଲା ବେଳକୁ ଲାଗିଯାଉଛି। କିଭଳି ଦୃଶ୍ୟ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଟିକେ ଚିତ୍ର କ୍ୟାମେରା ପର୍ସନ କହିବି ଦେଖେଇବା କିଭଳି କ'ଣ ତାଙ୍କ ଶରୀରରେ ପ୍ରଥମେ ଲାଗିଛି, ଆପଣ ଦେଖୁଛନ୍ତି। ଏବଂ ଆମେ ବି ଚେଷ୍ଟା କରିବା ପ୍ରକୃତରେ ଲାଗୁଛି ନା ଅଲଗା କିଛି କାରଣ ରହୁଛି। ଦେଖୁଛେ, ଆପଣ ଦେଖୁଛନ୍ତି ଚାମଚ ଲଗାଉଛେ, ଶରୀର ଯେଉଁଠି ଲଗେଇଲେ ବି ସେ ଚାମଚ ରହୁଛି ସେଠି। ତେବେ ପ୍ରଥମେ ପ୍ରଥମେ ସେ କେମିତି କ'ଣ ଜାଣିଲେ ଏବଂ କେମିତି କ'ଣ ଏ ବିଷୟରେ ସାମ୍ନାକୁ ଆସିଲା ଚିତ୍ର, ଆଲୋଚନା କରିବା। କେମିତି ଜାଣିଲେ ପ୍ରଥମେ, ଆଉ ଏବେ କେମିତି କ'ଣ ଲୋକମାନେ ଆପଣଙ୍କୁ ନେଇ ଆଲୋଚନା କରୁଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ କେତେ ଖୁସି ଲାଗୁଛି ଆପଣଙ୍କୁ, ଆପଣଙ୍କ ଶରୀରରେ ଏମିତି ଲାଗୁଛି ନା କ'ଣ ଆଶ୍ଚର୍ଯ୍ୟ ଲାଗୁଛି?
ମୁଁ ଦେଖୁଛି ମୋ ଶରୀରରେ କାଇଁ କ'ଣ ପାଇଁ ଏହା ଲାଗୁଛୁ, ମୁଁ ଝାଳ ବାବଦରେ ଭାବୁଥିଲି, ଏହା ମୋ ଧାରଣା ଥିଲା। ତାପରେ ମୁଁ ରାତିରେ ଯେଉଁ ଲାଗିଥିଲା, ତାପରେ ମୁଁ ଅନ୍ୟ ଜାଗାରେ ଲାଗିଯାଉଛି ରାତି 10ଟା 11ଟା ବେଳେ। ତାପରେ ମୋତେ ଜଣେ ପଚାରିଲେ, ମୋର ଭଉଣୀ ଜଣେ ଅଙ୍ଗନବାଡ଼ି ମାଷ୍ଟରାଣୀ ଅଛି, ଭ୍ୟାକ୍ସିନ୍ ଫାଷ୍ଟ ଭ୍ୟାକ୍ସିନ୍ଟି ନେଇଥିଲି ଯେ ଏପ୍ରିଲ 26 ତାରିଖ। ବର୍ତ୍ତମାନ ସେ ମୁଁ ଦେଖିଲି ଯେ ଆଉ ସେ ଭ୍ୟାକ୍ସିନ୍ ବାବଦରେ କୌଣସି କିଛି ଇଏ ହେଉଛି, ସେଇଠୁ ମୁଁ ବୁଝିଲା ପରେ କହୁଛନ୍ତି କିଛି ମ୍ୟାଗ୍ନେଟ୍ ଥାଇପାରେ। ତେଣୁ ମୋ ଦେହରେ ମୁଁ ଯେତେବେଳେ ଦେଖିଲି ବର୍ତ୍ତମାନ ଚାମଚ ଗୁଡ଼ା ଲାଗିଯାଉଛି, ବର୍ତ୍ତମାନ ମୁଁ ଖରାରେ ବି ଠିଆ ହେଇଛି ଯେ ଝାଳ ଯଦି ସେତେବେଳେ ବାହାରିଥିଲା କି ସକାଳେ, ବର୍ତ୍ତମାନ ତ ଝାଳ ଫାଳ ନଥିଲା। ବର୍ତ୍ତମାନ ସୁଦ୍ଧା ବି ଆପଣମାନଙ୍କ ଆଗରେ ବି ଆପଣ ବି ଲଗାଉଛନ୍ତି ମୋ ଦେହରେ ମ୍ୟାଗ୍ନେଟ୍ ଟାଇପ୍ର ଚାମଚ ସବୁ ଧରିଛି ମୋ ଦେହର, ଆଉ ଏଇଆ ମୁଁ ଦେଖୁଛି। ଆଉ
ଆପଣ ଏଇ ଯେଉଁ ପ୍ରଥମେ ଏ କଥା ଜାଣିଲେ କେମିତି ଯେ ଶରୀରରେ ଲାଗିବ, ନା ଏମିତି ଖୁସିରେ ଜଷ୍ଟ ଲଗାଉଥିଲେ ଏ କଥା?
ସେ ଆମର ଜଣେ ଭିଣେଇ ଥିଲେ, ସେ ବାଲେଶ୍ୱରରେ ଅଛନ୍ତି। ସିଏ ଯେତେବେଳେ ତାଙ୍କ ଦେହରେ ଲଗେଇଲେ, ମୁଁ କହିଲି ଶଳା ଭିଣେଇର ସମ୍ପର୍କ ବୋଧେ ଇଏ ସବୁ ଖୁସିରେ ଆମକୁ କହୁଛନ୍ତି ବୋଧେ ସେଲୋ ଟେପ୍ ହେକା ଦେଇକି ଦେଖିଲେ, ତମେ ମାମୁଁ ନେଇଛ ନା ଭ୍ୟାକ୍ସିନ୍? ମୁଁ କହିଲି ହଁ, ମୁଁ ଭ୍ୟାକ୍ସିନ୍ ନେଇଛି। ନା ଆପଣଙ୍କ ଦେହରେ ଲଗାଅ। ସେଇଠୁ ଗୋଟେ ମୋ ଭଉଣୀ ଯିଏ ଆଗେ ଅଙ୍ଗନବାଡ଼ି ମାଷ୍ଟର, ତାଙ୍କ ଦେହରେ ଲଗେଇଥିଲେ, ବହୁତ ଦିନ ଫାଷ୍ଟ ଟାଇମ୍ ଡୋଜ୍ ନେଇଥିଲେ, ଲଗେଇଦେଲା ଆଉ ଚାବିକାଠି ତାଙ୍କ ମୁଣ୍ଡ ଉପରେ ଧରିନେଲା। ସେଇଠୁ ମୋର ଝିଅ ଯେତେ ସବୁ ଅଛନ୍ତି, ଝିଅମାନେ ଦେଖିବା କହିଲେ ବାପା ତମେ ତ ନେଇଛ, ଦେଖିବା ଲଗେଇବା। ତାପରେ ସେ ମୋ ଦେହ ସାରା ମୋ ପିଠି ସାରା ଲଗେଇଲେ, ସବୁ ଲାଗିଗଲା। ସେଇଠୁ ମୁଁ କହିଲି ଅଦ୍ଭୁତ କଥା, ମୋ ଦେହର ତ ଝାଳ ଫାଳ କିଛି ନାହିଁ, ମୁଁ ଫ୍ୟାନ୍ ଲଗେଇଛି, କ'ଣ ଏଇଟା ସବୁ ଦେଇ ଚାଲିକି ଆମ ଘର ସାରା ବୁଲିଲି ଯେ ଏଇଟା ହେଉଛି ଗୋଟେ ଗୋଟେ ଖସି ଯାଉଛୁ, ଫେର୍ ଲଗେଇଦେଲା ଲାଗିଯାଉଛୁ, ଏଇଆ। ଆଉ
ବର୍ତ୍ତମାନ କେମିତି ଲାଗୁଛି?
ବର୍ତ୍ତମାନ ମୋ ଦେହ ଫ୍ରି ଅଛି, ମୁଁ ଅଟୋ ଚଳାଉଛି, ମୁଁ ସେମିତି କିଛି ଜାଣିପାରୁନି ଭ୍ୟାକ୍ସିନ୍ ବାବଦରେ। ମୋତେ ଭ୍ୟାକ୍ସିନ୍ ନେଲା ବେଳେ ବି ଜ୍ୱର ଫର ଆସିନାହିଁ, କୌଣସି କିଛି ମୋତେ ଜଣା ନାହିଁ। ଆଉ ଶରୀର ବି ମୋର ବର୍ତ୍ତମାନ ୱିକ୍ ନାହିଁ କିଛି।
ମନରେ ସନ୍ଦେହ କ'ଣ, ଭ୍ୟାକ୍ସିନ୍ ନେଲେ ବୋଲି ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଛି ବୋଲି ସନ୍ଦେହ ହେଉଛି ନା?
ସନ୍ଦେହଜନକର ମୁଁ ଭାବିଲି ମୋ ନାନୀ ଜଣେ ଯେଉଁ ଅଙ୍ଗନବାଡ଼ି ମାଷ୍ଟର ଅଛନ୍ତି, ମୁଁ କହିଲି ସେୟା ହେଉଛି କି? ସେଠୁ ସିଏ ତାଙ୍କର ସେ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ସେଠି ପଚାରିଲେ, କହିଲେ ଏଇଟା କୌଣସି କିଛି ନୁହେଁ, ସିଏ ଏଇଆ କହିଲେ। ତାପରେ ମୁଁ ଆଡ଼କୁ ମାଇଣ୍ଡକି ଆଉ କିଛି ନେଇନାହିଁ, ମୁଁ ତ ସକାଳେ ପଳେଇ ଯାଇଛି ଅଟୋ ନେଇକି। ଆଉ
ଏଇ ଲଗେଇଲା ପରେ କେତେ ସମୟ ଧରି ଏଇଭଳିଆ ଲାଗି ରହୁଛି ନା କିଛି ଅଳ୍ପ ସମୟ ଭିତରେ?
ଏଇ ତ ଆପଣ ଆଇଲେଣି ଯେତିକି ସମୟ ହେଲା ଦେଖିଲେଣି ଲଗେଇଲେ ଏଇଠି ଲାଗିଛି, ମୁଁ ତ ବୁଲୁଛି, କୌଣସି ସେତେବେଳେ ବି ସେଇଆ। ହଁ,
କାଲି ରାତିରେ ଯେଉଁ ଲଗେଇଥିଲେ କେତେ ସମୟ ଲାଗେ?
ରାତିରେ ବି ଆମେ 10ଟା ପାଖରୁ ପ୍ରାୟ 11ଟା ପର୍ଯ୍ୟନ୍ତ ଚର୍ଚ୍ଚା କରିଛେ ଏଇଠି ଦେଖିକି ଯେ ଏଇଭଳିଆ ସବୁ ଲାଗିକି ରହିଛି ମୋ ଦେହର, ଚାଲିଲା ବେଳେ ଗୋଟେ ଗୋଟେ ଖସି ଯାଉଛି, ଏଇ ଯାକ ସେରେ ସବୁ ଲାଗିକି ରହିଛି ଯାକ ଚାମଚ। ଆଉ
ଚୁମ୍ବକ ଭଳିଆ ଟାଣିକି ରଖୁଛି ନା ଜଷ୍ଟ ଖାଲି ଅଳ୍ପ?
ନା, ଜଷ୍ଟ ସେଗୁଡ଼ା ସବୁ ଟାଣିକି ରଖୁଛି, ମାନେ ଯେତିକି ସମୟ ତା ଧରୁଛୁ ସେତିକି ସମୟ ତ ଟାଣିକି ରଖିଛି। ଆପଣଙ୍କ ଆଗରେ ମୁଁ ଚାଲୁଛି, ସବୁ କରୁଛି, ତାପରେ ଦେଖୁଛନ୍ତି ଏଇ ଖସି ଯାଉଛୁ। ଆଉ
ଝାଳ ବହୁତ ଯୋଗୁଁ ରହୁଛି।
ମୁଁ ସେୟା ଗୋଟେ ସନ୍ଦେହଜନକ ଥିଲି। ତାପରେ ସକାଳେ ଗାଧେଇ ସାରିକି ଯେଉଁଟା ପରିଷ୍କାର ପରିଷ୍କାର ହେଇକି ସକାଳେ ଠାକୁର ପୂଜା କରିସାରିଲା ପରେ ଦୁଇଟା ଲଗେଇଲି, ଦୁଇଟା ଧରିନେଲା। ଧରିଲା ପରେ ମୁଁ ଆଉ ଏଠି କିଛି ମାଇଣ୍ଡ ନେଇନି, ପଳେଇଗନି ସିଧା ହେଉଛୁ ମୋ ବ୍ୟବସାୟର।
ଆପଣ କ'ଣ ଏଇ ଖାଲି ଆଗରେ ନା ପିଠିରେ ବି ଭଲ?
ପିଠିରେ ବି ସେ ଲାଗିଯାଇଥିଲା କାଲି, ଆପଣ ବି ଲଗେଇକି ଗୋଟେ ଦେଖିପାରନ୍ତି, ପିଠିରେ ଲାଗି ଯାଇପାରିବ।
ବୁଲି ପଡ଼ିବା ପାଇଁ କହିବି, ପିଠିରେ ବି ଆପଣ ଚିତ୍ର ଟିକେ ବୁଲେଇବା ପାଇଁ କହିବି। ଏବଂ ଚାମଚ ବି ଗୋଟେ ଖସି ପଡ଼ିଛି, ପିଠିରେ ଟିକେ ବୁଲି ପାରୁନାହାନ୍ତୁ ନା ଦେଖିବା, ପିଠିରେ ବି ଆପଣଙ୍କର ଯେଉଁଠି ଲଗେଇଲେ ବି ପିଠିରେ ରହୁଛି ସେମିତି। ନିଶ୍ଚିତ ଭାବରେ ଯଦିଓ ବା ଚୁମ୍ବକ ଭଳି ଟାଣୁନି ଦୂରରୁ, କିନ୍ତୁ ଲଗେଇଲା ବେଳକୁ ଲାଗିକି ରହୁଛି। ତେବେ ଗତକାଲି ରାତିଠୁ ଏ ଭିଡ଼ିଓ ବେଶ ଭାଇରାଲ ହୋଇଛି ନୀଳଗିରି ଅଞ୍ଚଳରେ। ତେବେ ଆଲୋଚନା କରିବା ତାଙ୍କ ଘର ଲୋକଙ୍କ ସହିତ କିଭଳି କ'ଣ ଥିଲା କାଲି ରାତିର ଘଟଣା ଏବଂ ଆଜି କେମିତି କ'ଣ ଲାଗୁଛି। ଆପଣ କାଲି ରାତିରେ ତ ଥିଲେ ଯେତେବେଳେ ଭାଇଙ୍କର ଲାଗିଲା ଏଭଳି ଚାମଚ ହେରିକା, କେମିତି କ'ଣ ଦେଖୁଛନ୍ତି ଆଉ ନିଜ ଦେହରେ ହେରିକା ଲଗେଇକି ଦେଖିଲେଣି?
ନାଇଁ, ମୋ ଦେହରେ ତ ସେମିତି ଲାଗୁନି, କିନ୍ତୁ କାଲି ରାତିରେ ଆମେ ଏମିତିଆ ସେ ମୋ ଭିଣେଇ ଯେ ବାଲେଶ୍ୱର ରୁହନ୍ତି, ସେ ଏମିତିଆ ଫଟୋ ପଠେଇଲା ପରେ ଆମେ ମାମୁଙ୍କ ଦେହରେ ଟ୍ରାଏ କଲୁ, ତ ମାମୁଙ୍କ ଦେହରେ ଲାଗିଲା। ମୁଁ ତ ଡବଲ ଭ୍ୟାକ୍ସିନ୍ ନେଇସାରିଛି, ମୋ ଦେହରେ ସେମିତିଆ କିଛି ଲାଗୁନାହିଁ।
ତାହେଲେ ଏକଥା ସ୍ପଷ୍ଟ ଯେ ଭ୍ୟାକ୍ସିନ୍ ଯୋଗୁରୁ କିଛି ନୁହେଁ।
କିନ୍ତୁ ଭ୍ୟାକ୍ସିନ୍ ତ ସେ ଫାଷ୍ଟ ଡୋଜ୍ ନେଇ ସାରିଲା ପରେ ତ ଏମିତିଆ ହେଇଛି। କିନ୍ତୁ ମୁଁ ତ ଦୁବାଇରେ ରୁହେ, ମୁଁ ଚାଇନା ଭ୍ୟାକ୍ସିନ୍ ଆମ ଶରୀରରେ ଲଗା ହେଇଥିଲା।
ସେମିତି କିଛି ଆପଣଙ୍କ ଶରୀରରେ ବି ନିଶ୍ଚିତ ଭାବରେ ଯାହା ତାଙ୍କର ଆଶା ଆଶଙ୍କା ରହୁଥିଲା କି କୁଆଡ଼େ ଭ୍ୟାକ୍ସିନ୍ ଯୋଗୁଁ ଏଭଳିଆ ହେଉଥିବ ବୋଲି, କିନ୍ତୁ ଯାହା ତାଙ୍କ ସମ୍ପର୍କୀୟ ବି କହୁଥିଲେ ଭ୍ୟାକ୍ସିନ୍ ନେଇନାହାନ୍ତି।
ନାଇଁ।
ଆପଣ କାଲି ଥିଲେ ଏବଂ ଚିତ୍ର ବି ଆପଣ ଉତ୍ତୋଳନ କରିଥିଲେ ଯେତେବେଳେ ବାପା, ଆପଣ ବାପା ହେବେ, ତାଙ୍କର ଝିଅ ଆପଣ ନା? ଆଉ କେମିତି କ'ଣ ବାପାଙ୍କର କାଲି ରାତିରେ ଆପଣ ପ୍ରଥମେ ଦେଖିଲେ ନା କି?
ନା, ସେ ଯେତେବେଳେ ଫଟୋ ପଠେଇଲେ ମୁଁ କହିଲି ଦେଖିବା ବାପା, ତମେ ତ ଭ୍ୟାକ୍ସିନ୍ ନେଇଛ, ତମ ଦେହରେ ବି ଲଗେଇବା। ଦେଇ ଲଗେଇଦେଲା ବେଳକୁ ସବୁ ଲାଗିକି ରହିଗଲା। ଆମମାନଙ୍କ ଦେହରେ ଲଗେଇଲେ କିନ୍ତୁ ଖସରିଗଲା, ଲାଗିଲାନି।
ଭ୍ୟାକ୍ସିନ୍ ଆପଣ ବି ନେଇଥିଲେ?
ନା, ମୁଁ ନେଇନାହିଁ।
ଆଚ୍ଛା, ଆପଣ ସମ୍ପର୍କୀୟ ବି ଭ୍ୟାକ୍ସିନ୍ ନେଇଛନ୍ତି, ଡବଲ ଡୋଜ୍ ବି କମ୍ପ୍ଲିଟ୍ ହେଇଛି, କିନ୍ତୁ ତାଙ୍କର ବି ତ ଲାଗୁନି।
କିନ୍ତୁ ମୋ ପିଇସିମା ବି ନେଇଛନ୍ତି, ତାଙ୍କ ଦେହରେ ବି ଲାଗିଥିଲା। ବଡ଼ ପିଇସିମା ବି ନେଇଛନ୍ତି, ତାଙ୍କ ଦେହରେ ବି ଲାଗିଗଲା। ପିଇସାଙ୍କୁ ଆଜି ସକାଳୁ ବି ଲଗଉଥିଲେ, ତାଙ୍କ ଦେହରେ ବି ଲାଗିକି ରହିଲା।
ଆପଣ ପ୍ରଥମେ ଯେତେବେଳେ ଦେଖିଲେ ଭ୍ୟାକ୍ସିନରେ ଲାଗିଲା ଦେଖିଲେ, କେମିତି ମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ ତ ଆପଣ ପ୍ରଥମେ ବାପାଙ୍କ ଦେହରେ ଯେତେବେଳେ ଲାଗିଲା?
ହଁ, ଆଶ୍ଚର୍ଯ୍ୟ ଲାଗିଲା।
ତାପରେ ଭିଡ଼ିଓ ଉତ୍ତୋଳନ କଲେ ନା?
ହଁ, ମୁଁ ବାସ୍ ଏମିତି ଦେଖିବା ପାଇଁ ସମସ୍ତଙ୍କୁ ଭିଡ଼ିଓଟା ବନେଇ ଦେଇଥିଲି ଆଉ।
ନିଶ୍ଚିତ ଭାବରେ ଯାହା ରାଜେନ୍ଦ୍ରଙ୍କ ପରିବାର ବି ମଧ୍ୟ କହୁଛନ୍ତି। ତେବେ ଏଇ ମ୍ୟାଗ୍ନେଟ୍ ମ୍ୟାନ୍ ଭାବେ ଯାହା ନୀଳଗିରିର ପରିଚୟ ବର୍ତ୍ତମାନ ପାଇଯାଇଛନ୍ତି, ଗୋଟେ ନୂଆ ପରିଚୟ। ତ କାରଣ କ'ଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ଭିଡ଼ିଓକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ନୀଳଗିରିରେ ଆରମ୍ଭ ହୋଇଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।